ଚେକ୍ ଡ୍ୟାମରେ ଘଳିଆ। ନଦୀରୁ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ହୋଇ ଶୁଖିଲା ପଡ଼ିଛି ନଦୀ। ପାନୀୟ ଜଳଠାରୁ ଆରମ୍ଭ କରି ଚାଷ ଜମିରେ ପାଣି ମଡ଼ାଇବା ପର୍ଯ୍ୟନ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏପରିକି ବ୍ରିଜ୍ର ପିଲର ତଳୁ ମାଟି ଧୋଇଯିବା ଫଳରେ ବିପଦସଂକୁଳ ଅବସ୍ଥା ରହିଛି ବ୍ରିଜ୍। ନିମ୍ନମାନର କାମ ଯୋଗୁଁ ଚେକ୍ ଡ୍ୟାମରେ ଘଳିଆ ପଡ଼ିଥିବା ଅଭିଯୋଗ ହୋଇଛି।
କାମାକ୍ଷାନଗର ରେକୁଳାଠାରେ ଥିବା ରାମିଆଳ ନଦୀରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ପୂର୍ତ୍ତ ବିଭାଗ ସହାୟତାରେ ପ୍ରାୟ 3 କୋଟି ଟଙ୍କା ବ୍ୟୟବରାଦରେ ଏହି ଡ୍ୟାମ୍ ଗତ 2 ବର୍ଷ ତଳୁ ଆରମ୍ଭ ହୋଇଥିଲା। ଏଠି ପାଣି ଗଚ୍ଛିତ ରହିବା ଫଳରେ ସ୍ଥାନୀୟ କାମାକ୍ଷାନଗର ସହରକୁ ପାନୀୟ ଜଳ ଯୋଗାଇବା ସହିତ ନଦୀ କୂଳରେ ଚାଷୀମାନେ ଫସଲ କରି ଉପକୃତ ହୋଇଥିଲେ। ହେଲେ ନିକଟରେ ଚେକ୍ ଡ୍ୟାମ୍ରେ ଏକ ଘଳିଆ ପଡ଼ିଯିବା ଫଳରେ ନଦୀରେ ଥିବା ଗଚ୍ଛିତ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହୋଇଯାଇଛି। ଫଳରେ ସହରକୁ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏପଟେ ନଦୀ କୂଳରେ ଏହି ପାଣିକୁ ଭରସା କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ପିଇବା ପାଣି ବି ପାଇପାରୁନୁ। ଆଉ ଆମର ବି ମାନେ ଫସଲ ଜାତି ଯାହା ଯେମିତି ପନିପରିବା ଗୋଟେ କରିଛୁ, ସେଟା ଆମେ କରିପାରୁ ମାନେ ବି ଆମର ଫସଲ ବି ଦରକାର ଝାଉଁଳି ଗଲାଣି ଆମର। ଏଇନା ଆମେ ଚାହୁଁଛୁ ଯେ ଆମର ଏଇଟା ମରାମତି କରାଯାଉ।
ନଦୀରେ ପାଣି ରହିଥିଲା ବନ୍ଦ ହେଇକରି, ସିଏ କେମିତି କ'ଣ ହେଲା ଭାଙ୍ଗି ଯାଇଛି ବନ୍ଧ, ଆଉ ପାଣି ନାହିଁ ନଦୀରେ। ଅପରିଷ୍କାର ପାଣି ଦଉଛନ୍ତି ଆମକୁ ଖାଇକିରି।
ଭୟ ଲାଗୁଛି?
ପିଇବାକୁ ଡର ଲାଗୁଛି। ଆଉ ମୁଁ ବି 3 ଦିନ ପରେ ଝାଡ଼ା ହେଇକିରି ବି ମେଡ଼ିକାଲରେ ପଡ଼ିଥିଲି।
ଯୁଦ୍ଧକାଳୀନ ଭିତ୍ତିରେ ଡ୍ୟାମ୍ରେ ଘଳିଆ ମରାମତି କରାଯାଇ ପାନୀୟ ଜଳ ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଛି। ଏପଟେ ଏ ଘଟଣାରେ ପୂର୍ତ୍ତ ବିଭାଗର ସୁପରିଟେଣ୍ଡ ଅଫ୍ ଇଞ୍ଜିନିୟର ପହଞ୍ଚି ତଦାରଖ କରି ଫେରିଛନ୍ତି। ଏପଟେ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଯୋଗୁଁ ଏତେ ବଡ଼ ପ୍ରୋଜେକ୍ଟଟି ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ତୁରନ୍ତ ଘଳିଆ ପଡ଼ିଥିବା ସ୍ଥାନରେ ଉନ୍ନତମାନର ମରାମତି ପାଇଁ ଦାବି ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅଧିକାରୀମାନଙ୍କର ଦାୟିତ୍ୱହୀନତା ଏବଂ ଠିକାଦାରୀମାନଙ୍କର ଲାଭଖୋର ମନୋବୃତ୍ତି ଆଉ ମୁଁ ଭାବୁଛି ତାର ବିଶେଷ କାରଣ। ଆଉ ତେଣୁ ସେଥିପାଇଁ ପ୍ରଶାସନ ଏବଂ ନେତୃତ୍ୱ ମଧ୍ୟ କିଛି ପରିମାଣରେ ଦାୟୀ ବୋଲି ମୁଁ ଭାବୁଛି। ଆଉ ଠିକ୍ ଢଙ୍ଗରେ ତାକୁ ଦେଖାଯାଇନି, ଯେଉଁଟା ଲୋକଙ୍କର ବିରାଟ କ୍ଷତି ମଧ୍ୟ ହେଇଛି। ଆଉ ଏଇଟା ମଧ୍ୟ ତଦନ୍ତ ସାପେକ୍ଷ।
ଏ ରାମିଆଳ ନଦୀରେ ଯେଉଁ ଆଡ଼ିବନ୍ଧ ନିର୍ମାଣ ହେଇଥିଲା, ସେଇଟା ମହୁଲପାଳ ସାଇଡ଼ରୁ ଘୋଳ ପଡ଼ିଗଲା। ସେଥିପାଇଁ ପାଣି ପୁରା ତଳକୁ ପଳେଇଲା, ଆମ ପମ୍ପ ଆଉ କାମ କଲାନି। ସେଥିପାଇଁ ପ୍ରାୟ 36 ଘଣ୍ଟା ପାଣି ବନ୍ଦ ହେଲା। କାଲି ରାତି 8ଟାରୁ ପାଣି ଉଠା ହେଇଛି, ଆଜି ସକାଳୁ ସପ୍ଲାଇ ଚାଲିଛି। ଆମର ଏବେ ଆଉ ଗୋଟେ ଇନଟେକ୍ ୱେଲ୍ର ପ୍ରପୋଜାଲ୍ ଅଛି, ଯାହାକି ଆପଣ ଆଉ ଟିକେ ଉପରକୁ ତିଆରି ହେବ।
ତେବେ ଚେକ୍ ଡ୍ୟାମ୍ରେ ପଡ଼ିଥିବା ଘଳିଆ କେବେ ମରାମତି ହେଉଛି ଏବଂ ସହରକୁ ସ୍ୱାଭାବିକ ଭାବରେ ପାନୀୟ ଜଳ ଯୋଗାଣ ସହିତ ଚାଷୀଙ୍କ ଫସଲକୁ କେବେ ପାଣି ମାଡୁଛି, ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।